ଆପଣମାନଙ୍କୁ ସ୍ୱାଗତ କରୁଛି ଜେଏସ୍ବି ନ୍ୟୁଜ୍ରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସେ ମହାମାରୀ ଭଳି ଭୟଙ୍କର ରୂପ ନେବା ପାଇଁ ବସିଲାଣି। ଦ୍ୱିତୀୟ ଲହରୀ କରୋନାକୁ ଆଖି ଦୃଷ୍ଟିରେ ରଖି ସରକାର ଯେଉଁ କୋଭିଡ ଲାଇନ୍ ପ୍ରସ୍ତୁତ କରିଛନ୍ତି, ବାରମ୍ବାର ହାତକୁ ସାବୁନ ଧୋଇବା, ସାନିଟାଇଜର କରିବା, ମାସ୍କ ପିନ୍ଧିବା ଓ ଦୂରତା ବଜାୟ ରଖିବା। ଦର୍ଶକ ବନ୍ଧୁ, ଏ କରୋନାକୁ ହରାଇବା ପାଇଁ ହେଲେ ଏ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ତାହା ମାନିବା ନିହାତି ଦରକାର। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ରିପୋର୍ଟର କୋଉଠି କ'ଣ କରୁଛନ୍ତି ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଜେଏସ୍ବି ନ୍ୟୁଜ୍ରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ସଟ୍ଡାଉନ୍ ଆଉ ଲକଡାଉନ୍ କଡ଼ାକଡ଼ି ଆଉ କିଭଳି ଭାବରେ ଚେକିଂ ହେଉଛି।
ପ୍ରତିଦିନ ସଂକ୍ରମଣ କରୁଛି କରୋନା ଆକ୍ରାନ୍ତ। ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଡବଲ ହେଲମେଟ୍ ଚେକିଂ ଚାଲିଛି ଏବଂ ମାସ୍କ ମଧ୍ୟ ଚେକିଂ ଚାଲିଛି। ଆରମ୍ଭ ହେଲା ଏକ ଗୋଷ୍ଠୀ ଆକ୍ରମଣ। ଟ୍ରାଫିକ କନେଷ୍ଟବଳ କ'ଣ ପଚାରୁଛନ୍ତି, ଚାଲନ୍ତୁ ଦେଖିବା। କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଟୋ ଡ୍ରାଇଭର କହୁଛନ୍ତି, ଆମେ ଯାଇଥିଲୁ ହସ୍ପିଟାଲ, ଏବେ ଫେରୁଛୁ ରୁମକୁ। ଟ୍ରାଫିକ କନେଷ୍ଟବଳ କହିଲେ, ଆପଣ ଶୀଘ୍ର ଯାଆନ୍ତୁ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚେକିଂ ତ ବହୁତ ଭଲ ଭାବେ ଚାଲିଛି ଏବଂ ଯେଉଁ ଆମର ପୋଲିସ କର୍ମଚାରୀ ଭାଇମାନେ, ସିଏ ବି ତାଙ୍କର ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସାମାନ୍ୟ କାଶ ସହ ଛାତିର ଯନ୍ତ୍ରଣା। ଧନ୍ୟବାଦ ଦେବାକୁ ଚାହୁଁଛି ପୋଲିସ ଭାଇ କର୍ମଚାରୀଙ୍କୁ। ସେ ତାଙ୍କର ଦିନ ରାତି ଡ୍ୟୁଟି ଏକ କରି ତାଙ୍କର ରିପୋର୍ଟ ଦେବାରୁ, ଆମକୁ ପ୍ରୋଟେକ୍ସନ୍ ଦେବାରୁ ଏବଂ ଆମକୁ ରିପୋର୍ଟ ଦେବାରୁ ବହୁତ ବହୁତ ଧନ୍ୟବାଦ।
ହଁ ବିଷ୍ଣୁ, ଏଠି ଆମର ଚେକିଂ ତ ବହୁତ ଭଲ ଭାବରେ ଚାଲିଛି ଏବଂ ଆମର ଯେଉଁ ପୋଲିସ କର୍ମୀ ଭାଇମାନେ ଅଛନ୍ତି, ନିଜ ନିଜ କାର୍ଯ୍ୟକ୍ରମରେ ସେମାନେ ବି ବହୁତ ଲାଗି ପଡ଼ିଛନ୍ତି। ଯାହା ହଉ, ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ପୋଲିସ କର୍ମୀ ଭାଇମାନଙ୍କୁ। ଯାହା ହଉ, ସେମାନେ ଆମ ପ୍ରୋଟେକ୍ସନ୍ ପାଇଁ ଦିନ ରାତି ଏକ କରି ଚେକିଂ କରୁଛନ୍ତି ଏବଂ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି।
ଠିକ୍ ଅଛି କମଲ, ଏତେ କଷ୍ଟ କରି କରୋନାର ରିପୋର୍ଟ ଦେବାରୁ ଧନ୍ୟବାଦ। ଜେଏସ୍ବି ନ୍ୟୁଜ୍ରେ ଆଜି ପାଇଁ ଏତିକି। ଆଗାମୀ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏସ୍ବି ନ୍ୟୁଜ୍କୁ ଆପଣମାନେ like, share, comment and subscribe ନିହାତି କରନ୍ତୁ।